କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ରାଜନୈତିକ ହିଂସା। ସରପଞ୍ଚ ପ୍ରାର୍ଥୀ ପ୍ରତାପ ରାଉତଙ୍କୁ ଆକ୍ରମଣ କରିଛନ୍ତି ଦୁଇ ଦୁର୍ବୃତ୍ତ। ଏକ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରାଯାଇଛି। ଏହାପରେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ ଦୁର୍ବୃତ୍ତ। ସେମାନେ ଅନ୍ୟ ଜଣେ ସରପଞ୍ଚ ପ୍ରାର୍ଥୀ ରବି ବେହେରାଙ୍କ ସମର୍ଥକ ବୋଲି ଅଭିଯୋଗ କରିଛନ୍ତି ପ୍ରତାପ। ଜୟନଗର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ପ୍ରତାପ ରାଉତ। ସେ ଆରଟିଆଇ ତଥ୍ୟ ମାଗି ଦୁର୍ନୀତି ଖୁଲାସା କରୁଥିବା ବେଳେ ତାଙ୍କୁ ସରପଞ୍ଚ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ଲାଗି ଧମକ ଦିଆଯାଉଥିବା ସେ କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ସରପଞ୍ଚ ପ୍ରାର୍ଥୀ ରବିନାରାୟଣ ବେହେରା କହିଛନ୍ତି, ତାଙ୍କୁ ବଦନାମ କରିବାକୁ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଘଟଣା ନେଇ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏ ଯେଉଁ ଆକ୍ରମଣ କଥା କୁହାହେଉଛି, ମୁଁ ସେ ପ୍ରାର୍ଥୀକି ଏପର୍ଯ୍ୟନ୍ତ ଦେଖିନାହିଁ, କାହିଁକିନା ସେ ପ୍ରତିଦ୍ୱନ୍ଦିତା ରେସ୍ରେ ମୋଟେ ନାହିଁ। ତେଣୁ ତା ସହିତ ମୋର ସମ୍ପର୍କ କ'ଣ? ବା ଏ ଭୋଟ ନିର୍ବାଚନ ମୁଁ ଆଦୌ ବିଚଳିତ ନୁହଁ, କାରଣ ଏ ପଞ୍ଚାୟତରେ ମୁଁ ଦୁଇ ଦୁଇ ଥର ସରପଞ୍ଚ ହେଇଛି। ମୋର ଝିଅ ମଧ୍ୟ ସରପଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଏବଂ ମୋର ଲୋକପ୍ରିୟତା ଅଛି। ତେଣୁ ଏସବୁ ନିମ୍ନମାନର କାର୍ଯ୍ୟ କରିବାକୁ ମୁଁ ଘୃଣା କରିବି ଏବଂ ଏଗୁଡ଼ାକୁ ମଧ୍ୟ ନିନ୍ଦା କରୁଛି। ଯଦି ପ୍ରକୃତରେ ଆକ୍ରମଣ ହେଇଥାଏ, ଯଦି କେହି ଦୁର୍ବୃତ୍ତ ତାକୁ ଆକ୍ରମଣ କରିଥାନ୍ତି ବା ନିଜେ ଆକ୍ରମଣ ଗୋଟେ ଛଳନା କରୁଥାନ୍ତି, କାରଣ ଏହା ହେଉଛି ମଧ୍ୟ ନିର୍ବାଚନର ଏକ ରଣକୌଶଳ।
22 ତାରିଖରେ ମୁଁ ଯେତେବେଳେ ଆମ ପଞ୍ଚାୟତରେ ହେଇଥିବା ଦୁର୍ନୀତିକୁ ମୁଁ RTI ସାହାଯ୍ୟରେ ଖୁଲାସା କଲି, ଆମର ଯିଏ ପୂର୍ବତନ ଥିଲେ ସରପଞ୍ଚ, ସିଏ ତାଙ୍କ ଲୋକ ଲଗେଇ ମୋତେ ଧମକ ଦିଆଯାଇଥିଲା କି ତୁମକୁ ମାରି ଦିଆଯିବ, କାଟି ଦିଆଯିବ, ତୁମେ ୱିଡ୍ର କରିଯାଅ। ମୁଁ ବି ଏହାର ଏତଲା ଦେଇଥିଲି, ଥାନାରେ ଦେଇଥିଲି। ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।